ଦୀର୍ଘ 24 ବର୍ଷ ପରେ ନବୀନଙ୍କ ହାତରୁ ଗଲା କ୍ଷମତା। ବିଜେଡି 51ଟି ବିଧାନସଭା ଆସନ ପାଇଲେ ମଧ୍ୟ ସରକାର ଗଠନ କରିବାର ସଂଖ୍ୟା ହାସଲ କରିନାହିଁ। ବିଜୟୀ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବୈଠକରେ ଉପସ୍ଥିତ ନଥିଲେ ଭି.କେ. ପାଣ୍ଡିଆନ। ସମସ୍ତଙ୍କ ମୁହଁରେ ହସ ଥିଲା। ହେଲେ ବିଜୟୀ ବିଧାୟକମାନେ ନବୀନଙ୍କୁ କିଛି ପ୍ରସ୍ତାବ ଦେଇଥିବା ଶୁଣାଯାଉଛି। ତା କ'ଣ, ଆସନ୍ତୁ ନଜର ପକାଇବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କାହିଁକି ହାରିଲା ବିଜୁ ଜନତା ଦଳ? ଏତେ ବଡ଼ ବିପର୍ଯ୍ୟୟର କାରଣ କ'ଣ? କେଉଁଠି ତ୍ରୁଟି ରହିଲା? କେଉଁ କାରଣ ପାଇଁ ଭୋଟର ବିଜେଡି ଉପରୁ ମୁହଁ ମୋଡ଼ିଲେ? କ'ଣ ରହିବ ବିଜୁ ଜନତା ଦଳର ଆଗାମୀ ଆଭିମୁଖ୍ୟ? ଏଭଳି ଅନେକ ପ୍ରଶ୍ନର ସମାଧାନ କରିବା ପାଇଁ ନବୀନ ନିବାସରେ ବସିଥିଲା ବିଜୟୀ ଓ ବରିଷ୍ଠ ନେତାଙ୍କ ବୈଠକ। ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, କିଛି ବର୍ଷ ହେଲା ନବୀନଙ୍କ ପରେ ବିଜୁ ଜନତା ଦଳକୁ ଅକ୍ତିଆର କରି ରଖିଥିବା ଭି.କେ. ପାଣ୍ଡିଆନ ଏହି ବୈଠକରେ ଉପସ୍ଥିତ ନଥିଲେ, ଯାହାଫଳରେ ନବୀନ ବିଜୟୀ ବିଧାୟକଙ୍କ ସହ ସିଧାସଳଖ କଥା ହେଲେ, ଯାହା ଦୀର୍ଘ ଦିନ ପରେ ସମ୍ଭବ ହୋଇଛି କହିଲେ ଚଳେ। ନିର୍ବାଚନ ଫଳ ଆସିବାର 24 ଘଣ୍ଟା ନ ପୂରୁଣୁ ନବୀନ ପଟ୍ଟନାୟକ ଡାକିଥିଲେ ବୈଠକ। ପରାଜୟର ତର୍ଜମା ହେଲା, ବିଧାୟକ ନିଜ ମତ ରଖିଲେ। ଦଳ ପରାଜୟ ବରଣ କରିଥିବା ବେଳେ ବିଜୟୀ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କଲେ ନବୀନ ପଟ୍ଟନାୟକ। ଏହି ପରାଜୟରେ ବିଜେଡି ଲଜ୍ଜିତ ହେବାର କାରଣ ହିଁ ନାହିଁ। 24 ବର୍ଷ ଶାସନ କରିବା ପାଇଁ ଓଡ଼ିଶାବାସୀ ଆମକୁ ପସନ୍ଦ କରିଥିଲେ। ରାଜ୍ୟରେ ଆମେ ଅନେକ କାମ କରିଛୁ। ସମସ୍ତ କ୍ଷେତ୍ରରେ ଆମ ସରକାର ମାଇଲଖୁଣ୍ଟ ସ୍ଥାପନ କରିଛି। ବିଚଳିତ ହେବାର କିଛି କାରଣ ନାହିଁ। ଆହୁରି ପରିଶ୍ରମ କର, ଜନସଭା ଜାରି ରଖ ବୋଲି କହିଛନ୍ତି ବିଜେଡି ସଭାପତି। ଖୁବ୍ ଶୀଘ୍ର ବିଜେଡିର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ସମସ୍ତ ଦିଗକୁ ତର୍ଜମା କରି କମିଟି ରିପୋର୍ଟ ସଂଗ୍ରହ କରିବ ଏବଂ ସମସ୍ତ ତଥ୍ୟ ସଭାପତିଙ୍କୁ ପ୍ରଦାନ କରିବ। ଦଳ ପୁଣି ଥରେ ଆଗକୁ ଉଠିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବେ ଆସିବା ଅସଲ ମୁଦ୍ଦାକୁ। ଦୀର୍ଘ ଦିନ ହେଲା ଯେଉଁ ବିଧାୟକମାନେ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନଥିଲେ, ଯେଉଁ ଅଭିଯୋଗ ଆଣୁଥିଲେ, ଆଗକୁ ଏଥର ପରିବର୍ତ୍ତନ ଆସିପାରେ। ଦ୍ୱିତୀୟ କ୍ଷମତାରେ ଥିବା ଭି.କେ. ପାଣ୍ଡିଆନ ତାଙ୍କ ପାଇଁ ଯେଉଁ କଣ୍ଟା ସାଜିଥିଲେ, ଏଥର ବୈଠକରେ ଯେଉଁ ଉପସ୍ଥିତ ନଥିଲେ, ଯାହା ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ସେପଟେ ଯଦି ଦେଖିବା, ବିଜେଡ଼ିର 51 ଜଣ ବିଧାୟକ ଜିତିଛନ୍ତି। ରାଜ୍ୟର 40% ଭୋଟର ତାଙ୍କ ଉପରେ ଏବେ ବି ଭରସା କରିଛନ୍ତି। ବିଜେଡ଼ିରେ ଏବେ ବି ଏମିତି କିଛି ବିଧାୟକ ବିଜୟ ହୋଇଛନ୍ତି, ଯେଉଁମାନେ ଦଳକୁ ଉପରକୁ ଉଠାଇ ପାରିବେ। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁଙ୍କ ଭଳି ନେତା ବିଧାନସଭାକୁ ଯିବେ। ବିଜେପି ସରକାର ଗଠନ କରିଥିଲେ ମଧ୍ୟ ଏହି ନେତାମାନେ ଅକଳରେ ପକାଇବାର ସାମର୍ଥ୍ୟ ରଖିଛନ୍ତି। ପରାଜିତ ଓ ବିଜୟୀ ବିଧାୟକମାନେ ପାଣ୍ଡିଆନଙ୍କ ଭୟରେ ଯେଉଁ ରଣନୀତି କରିପାରୁନଥିଲେ, ସେ ସର୍ବସର୍ବା ବୋଲି ଭାବୁଥିଲେ, ଏଥିରେ ପରିବର୍ତ୍ତନ ହେବ, ଏଥିରେ ଦୁଇ ମତ ନାହିଁ। ଯଦି ଦଳର ସଭାପତି ନବୀନ ପଟ୍ଟନାୟକ ରୁହନ୍ତି ଆଉ ଉପର ତିନି ନେତାଙ୍କ ମଧ୍ୟରୁ କାହାକୁ ବିରୋଧୀ ଦଳ ନେତା ବଛାଯାଏ, ତାହେଲେ ବିଜେପି ପାଇଁ ଏମାନେ କଣ୍ଟା ହେବେ, ଏଥିରେ ସନ୍ଦେହ ନାହିଁ। ବିନା ପାଣ୍ଡିଆନରେ ଦଳ ଯେଉଁଭଳି ଭାବେ ଆଗକୁ ବଢ଼ିଥିଲା, ଯଦି ସମସ୍ତ ବିଧାୟକ ଏକ ହୁଅନ୍ତି, ତାହେଲେ ପୁଣି ଥରେ ବିଜେଡ଼ି ଉପର ମୁହାଁ ହୋଇପାରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।